ଚତୁର୍ଥ ପର୍ଯ୍ୟାୟରେ ଭଦ୍ରକରେ ହେବ ଭୋଟ ଗ୍ରହଣ। ଏଥିପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭାଟପଡ଼ା ପଞ୍ଚାୟତରେ ବିଜେଡି ଜୋରଦାର ପ୍ରଚାର ଚଳାଇଛି। ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ନିଜ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହା ସହିତ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବ୍ୟୋମକେଶଙ୍କ ପ୍ରତି ବିପୁଳ ସମର୍ଥନ ଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କୁ ବହୁ ଲୋକଙ୍କ ଜନସମର୍ଥନ ରହିଛି। ମହିଳା, ଯୁବକ, ଛାତ୍ରମାନେ ସମସ୍ତଙ୍କ ତରଫରୁ ସମର୍ଥନ ମିଳୁଛି ଏବଂ ଗୋଟେ ବିପୁଳ ଜନାଧାର ଆଡ଼କୁ ବିଜୁ ଜନତା ଦଳ ଆଗଉଛି ଏବଂ ଆମେ ଆଶା କରୁଛୁ ଯେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିବୁ। ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କର ସମର୍ଥନ ମିଳୁଛି, ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ସେମାନେ ଆଶୀର୍ବାଦ ଦେଉଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଚାନ୍ଦବାଲିରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଚାନ୍ଦବାଲିବାସୀ ଏକ ପ୍ରକାର ମନ ସ୍ଥିର କରିଛନ୍ତି।
ବହୁତ ଲୋକ ହେଇଥିଲେ। ଆଜି ମୋଟର ସାଇକେଲରେ ରାଲି ହେଉଥିଲା, ସେଇ ରାଲିର ସିଏ ଆଇଛି, ତାକୁ ସମର୍ଥନ କରୁଛୁ ଭୋଟ ଦେବା ପାଇଁ। ରୋଡ଼ କରିଦେଇଛି, ଆମ ସୀତବାଜୀ ମନ୍ଦିର ବାଗେଇ ଦେଇଛି, ସୁବିଧା ଅସୁବିଧା ଯେତେବେଳେ ଯାହା ଜିତେଇମୁ, ଆମେ ଜିତେଇମୁ। ନବୀନ ବାବୁ ଯାହା କରିଛି, ଯାହା କହିଛି ଆମେ କରି, କାଳିଆ ଯୋଜନା କରିଛି, କହିଛି, ଦେଇଛି।
ସମର୍ଥନ କରୁଛନ୍ତି, ସେମିତି ଦୁଃଖୀ ରଙ୍କିକି ତାଙ୍କୁ ଦେଖୁଛନ୍ତି। ସେ ଭଲ ମନ୍ଦ ଆସିକି ଆମ ପାଖରେ ଠିଆ ହେଉଛୁ, ଆମେ ତାକୁ ସମର୍ଥନ କରୁଛୁ। ଆମ ଗାଁଟି ସାରା ଆମେ ତାକୁ ଭୋଟ। ରାତି ଅଧରେ ଭଲ ମନ୍ଦ ଆମର ହେଲା କିନି, ଆମର ପରିବାରର ଭଲ ମନ୍ଦରେ କହିଲା ମାନେ ସେ ଆସିକି ଠିଆ ହେବ, ଆମେ ତାକୁ ଭୋଟ।